ସବୁଠାରୁ ବଡ଼ ଖବର ଓଡ଼ିଆମାନଙ୍କ ପାଇଁ। ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଉଠେ, ମହାପ୍ରଭୁ ଜଗନ୍ନାଥଙ୍କ କଥା ପ୍ରଥମରେ ପଡ଼ିଥାଏ। ମହାପ୍ରଭୁଙ୍କ କଥା ଆଲୋଚନା କଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା ଆପେ ଆପେ ମନରେ ଆସିଥାଏ। ସଂସଦରେ ସ୍ଥାନିତ ହେବ ମହାପ୍ରଭୁ ରଥ ଚକ। ଏହି ଖବର ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ସଂସଦ ପରିସରରେ ସ୍ଥାନିତ ହେବ ମହାପ୍ରଭୁଙ୍କ ତିନି ରଥର ଚକ। ଏନେଇ ଲୋକସଭା ବାଚସ୍ପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଓଡ଼ିଶା ଗସ୍ତ ଥିବାବେଳେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ବାଚସ୍ପତିଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ଏହାପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସଂସଦ ପରିସରରେ ମହାପ୍ରଭୁଙ୍କ ତିନି ରଥର ଚକ ସ୍ଥାନିତ କରାଯିବାକୁ ବାଚସ୍ପତିଙ୍କୁ ପ୍ରସ୍ତାବ ଦେଇଥିଲେ। ଅରବିନ୍ଦଙ୍କ ଏହି ପ୍ରସ୍ତାବକୁ ଓମ୍ ବିର୍ଲା ମଧ୍ୟ ଅତି ଆଗ୍ରହର ସହ ଗ୍ରହଣ କରିଥିବା ସୂଚନା ମିଳିଛି। ନିଶ୍ଚିତ ଭାବେ ଜଣେ ଓଡ଼ିଆ ଭାବରେ, ଓଡ଼ିଶାବାସୀଙ୍କ ଭାବେ, ଜଗନ୍ନାଥ ଭକ୍ତ ଭାବେ ଏହା ଗର୍ବର ବିଷୟ ଅଟେ।